ସକାଳୁ ସକାଳୁ ଜେନେରେଟର ଭଳିଆ କାହିଁ ବୋବଉଛୁ? କଣ ତାର ଛିଡିଗଲା କି?
ଜେଜେ, ମା କୋଉଠି ଅଛି ଦେଖିଛ କି?
ହଁ, ଏଇ ମୁଣା ଭିତରେ ଭର୍ତିଲି ତ, ଦେଖିଲୁ।
ବୁଢା ବୟସରେ କଣ ଗେଲ ହଉଛ କି ଜେଜେ?
ତ ଗାଲ ଫଟେଇ ଦେବି ଏମିତି କଥାବାର୍ତ୍ତା କରିବୁ ଯଦି। କଣ କହୁଛୁ ତୋ ମାକୁ କହ ମତେ। ଯାଇଥିବ କୁଆଡେ, ଆସିଲେ କହିଦେବି।
ଗାଲ ନା କଣ ଏମିତି ଫଟେଇଦେବ ମୋର?
କଣ କହିଲୁ ଅପଦାର୍ଥ ଅଲାଜୁକ?
କଥା କଣ କି ଜେଜେ, ଆଜି ଟିକେ ଚିକେନ ଖାଇ ବୋଲି ଭାବୁଛି ତ ପାଟିଟା ସୁଲୁ ସୁଲୁ ହଉଥିଲା।
ହଇରେ ମାଧିଆ, ଏଇ ଶ୍ରାବଣ ସୋମବାର ଦିନ ତ ପାଟି ସୁଲୁ ସୁଲୁ ହଉଛି? ଚୁପ୍।
ଜେଜେ, ତୁମ ଏ ଶ୍ରାବଣ ନା ମୋ ମନ ଏମିତି ଭାଙ୍ଗି ପାରିବନି। ଆଜି ଖାଇବି ମାନେ ଖାଇବି।
ଚଢି ପିନ୍ଧିବା ବୟସରେ କହିଲା କଣ ନା ମନ ଭାଙ୍ଗୁଛି। ଭୁଲିଯା ଚିକେନ କଥା, ନହେଲେ ତ ମନ ତନ ଧନ ସବୁ ଭାଙ୍ଗିଦେବି, ବୁଝିଲୁ?
ଆଉ ଏମିତି ଭାଙ୍ଗିଲେ ବେଲା ତମେ ଯୋଉ ଦାଣ୍ଡରେ ବସି କାଣ୍ଡ କରୁଛ, ଜୟା ଭଳିଆ କହି ଗଞ୍ଜେଇ ଟାଣୁଛ।
କଣ କହିଲୁ ଘୋଡ଼ା ମୁହାଁ? ରହିତା, ତତେ ଦଉଛି ନା ଦି ପାହାର।
ନାଇଁ ମୋ ଜେଜେ, ତମେ ଏମିତି ରାଗୁଛ କାହିଁକି? ମୁଁ କଣ କହୁଥିଲି କି?
ତୁ ଘୋଡ଼ା ଡିମ୍ବଟା କହୁଥିଲୁ। ରହରେ ଟୋକା, ତତେ ଦଉଛି ଏଇନା, ରହ।
ନାହିଁ, କଣ କହୁଛୁ? ନା, ଚିକେନ ଖାଇବୁ ନା? ଖା ଚିକେନ, ଖା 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 ଚିକେନ ଖା। କେତେ ଖାଉଛୁ ଖାଇଯା।